Hello guys, welcome to the my another video. ଆଜିର ଭିଡ଼ିଓଟା ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଯେମିତି ଜାଣିପାରୁଥିବେ ଯେମିତି କେନ୍ଦୁଝର ବଡ଼ବିଲ ପାଇଁ ନିଯୁକ୍ତି ବାହାରିଛି, ଯେଉଁଥିରେ କି ଭାଇ ଭଉଣୀ ସମସ୍ତଙ୍କ ପାଇଁ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣମାନେ ଦଶମ ପାଠ ପଢ଼ିଛନ୍ତି, ନହେଲେ ଆପଣମାନେ କିଛି ଅଧିକ ପାଠ ବି ପଢ଼ିଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ମେ ବି ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ, ଯେଉଁଟାକି ସାର୍ ଆପଣମାନଙ୍କୁ ବହୁତ କିଛି ଏକ୍ସପ୍ଲେନ୍ କରିବେ। ତ ସେଥିପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ତ ଯେମିତି ସାର୍ କେନ୍ଦୁଝର ବଡ଼ବିଲ ପାଇଁ କ'ଣ କ'ଣ ନିଯୁକ୍ତି ବାହାରିଛି, ଆମେ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ବିଷୟ ଜାଣିବା ସାର୍।
ଦେଖନ୍ତୁ, କେନ୍ଦୁଝର ବଡ଼ବିଲ ପାଇଁ ଫାଷ୍ଟ ଆମର ରହୁଛି ବଡ଼ବିଲ କୋଇରାରେ ମାଇନ୍ସ ରହୁଛି, କିଛି ଫ୍ୟାକ୍ଟ୍ରି ରହୁଛି ବା ପ୍ଲାଣ୍ଟ ରହୁଛି। ତ ସେଥିମଧ୍ୟରେ ସିକ୍ୟୁରିଟି କିମ୍ବା ସୁପରଭାଇଜର କିମ୍ବା ଆମର ଫିଲ୍ଡ ଅଫିସର ପୋଷ୍ଟ ତ ସେପଟ ସାଇଡ଼୍ ଏତେ ନାହିଁ।
Okay sir.
କିନ୍ତୁ ସିକ୍ୟୁରିଟି, ସୁପରଭାଇଜର, ତା ସହିତ ଗନମ୍ୟାନ୍ ହେଲା, ତ ଆପଣଙ୍କର ଏସ୍ଓ ପୋଷ୍ଟ ହେଲା, ଯେମିତିକି ଚାରି ପ୍ରକାର ନିଯୁକ୍ତି ରହୁଛି।
ଯେଉଁଟାକି ଆମେ ଧୀରେ ଧୀରେ ଗୋଟେ ଗୋଟେ କରି ଜାଣିବା ସାର୍।
ହଁ।
ତ ସର୍ବପ୍ରଥମେ ଆମେ ଜାଣିବା sir security guard. Security guard actually ପିଲାମାନଙ୍କର ହାଇଟ୍ କେତେ ରହୁଛି ସାର୍?
ସିକ୍ୟୁରିଟି ଗାର୍ଡ଼ରେ ଯେହେତୁ ଇଣ୍ଡଷ୍ଟ୍ରି ଆଉ ମାଇନ୍ ସେକ୍ଟର ରହୁଛି, ସେମାନଙ୍କର ସ୍ୱର୍ଣ୍ଣ ମାନେ ଷ୍ଟାର୍ଟିଂ ଯେଉଁଟାକି ଆମର ଯୋଗ୍ୟତା, ତା ସହିତ ମିନିମମ୍ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ଯାଇପାରିବେ। ତା ସହିତ ପିଲାମାନଙ୍କର ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ପ୍ଲସ୍ କିମ୍ବା 6 ଇଞ୍ଚ ପ୍ଲସ୍ ଥିଲେ, ଯଦି ମୋଟା ସୋଟା ଥିବେ ଟିକେ ଭଲ ହେବ। ତା ସହିତ ପିଲାଙ୍କର ଏଜ୍ ମିନିମମ୍ ଯଦି 18 ବର୍ଷ ମିନିମମ୍ ହେଇଥିବ, ତାହେଲେ ସେ ପିଲା ହେଇପାରିବ ନାହିଁ। 18ରୁ ମିନିମମ୍ 19 20 ପ୍ଲସ୍ ହେଇଯାଇଥିବ, ପିଲାଟି ମ୍ୟାଚୁରିଟି ପସନ୍ଦ ଥିବ।
ମ୍ୟାଚୁରିଟି ଥିବ sir.
ହେଲା, ଯେମିତିକି ଗୋଟେ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ଦାୟିତ୍ୱ ନେଇକି କାମ କରିପାରୁଥିବ। ପ୍ଲାଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ସାରା ଏରିଆ ରହିଥାଏ, ତା ସହିତ ସବୁ ଏରିଆରେ ତା'ର ପୋଷ୍ଟ ଚେଞ୍ଜ ହେଇଯାଏ। ଚେଞ୍ଜ ହେଲା ପରେ ଗେଟ୍ଠୁ ଆରମ୍ଭ କରିକିନା, ପାର୍କିଂଠୁ ଆରମ୍ଭ କରିକିନା, ତା'ର ସବୁ ପ୍ଲାଣ୍ଟରେ ମିନିମମ୍ 100 ଭଳିଆ ପୋଷ୍ଟ ଥିବ ଗୋଟେ ଗୋଟେ ପୋଷ୍ଟରେ।
Okay sir. Okay sir.
ତ ଯେହେତୁ ସେ ଏରିଆ ଭିତରେ ପିଲା ସେତିକି ନଲେଜ ଟିକେ ଥିବା ଦରକାର, ତା ସହିତ ମିନିମମ୍ ଅନେଷ୍ଟ ଥିବା ଦରକାର, ଚୋରି ଉପରେ ନଲେଜ ନଥିବ ପିଲାର।
Okay sir, ମାନେ କାହିଁକିନା ଆକ୍ଚୁଆଲି ଗୋଟେ ସିକ୍ୟୁରିଟି ଗାର୍ଡ଼ କାମ ହିଁ ଆକ୍ଚୁଆଲି ହେଉଛି ନିଜେ ସୁରକ୍ଷିତ ରହିକି, ମାନେ ଯାହା ରହୁଛି ଆଖପାଖରେ ସୁରକ୍ଷା ରଖିବା, ଆକ୍ଚୁଆଲି ତା କାମ ହିଁ ସାର୍।
ହଁ। କମ୍ପାନୀର ଯାହା ବି ଦିଆହେଇଥିବ ତମେ ତାର ସୁରକ୍ଷା ରଖିବ, ନିଜ ସୁରକ୍ଷା ସହିତ କମ୍ପାନୀର ସୁରକ୍ଷା, ବୁଝିପାରିଲ ତ?
ଓକେ ସାର୍, ତାଙ୍କର ଡ୍ୟୁଟି ଆୱାର୍ସ କ'ଣ ରହୁଛି ସାର୍?
ଆଉ ଯଦି ଡ୍ୟୁଟି ଆୱାର୍ସ ରହୁଛି ସବୁ 12 ଆୱାର ଡ୍ୟୁଟି ରହୁଛି। 12 ଆୱାର ଡ୍ୟୁଟି କି ଯେହେତୁ ଇଣ୍ଡଷ୍ଟ୍ରି ମାଇନ୍ସ ସେଟା ବହୁତ ଭଲ ପ୍ୟାକେଜ୍ ସାଲେରୀ ଥାଏ, ବୁଝିଗଲା ତ?
ଓକେ ସାର୍, ଆଭରେଜ ଯେଉଁଟାକି ପିଲାମାନେ କଣ୍ଟାକ୍ଟ କରିକି ଜାଣିପାରିବେ। ଆଉ ସାର୍ ଯେଉଁ
କାହିଁକିନା ଡିଫରେଣ୍ଟ ପ୍ଲାଣ୍ଟ ପାଇଁ ଡିଫରେଣ୍ଟ ରହୁଛି। ଯଦି ମୁଁ ଏକ୍ଜାକ୍ଟ ଗୋଟେ ସାଲାରୀ ମେନସନ୍ କରିଦେବି, ସେ ଜାଗାରେ ପିଲା କହିବେ, ସାର୍ ଏତିକି ସାଲାରୀ ଆପଣ କହିଥିଲେ ଭିଡ଼ିଓରେ।
ଓକେ ସାର୍।
ତ ସେଇଥିପାଇଁ ହଁ।
ଓକେ ସାର୍, ତାପରେ ପ୍ଲସ୍ ଆଗରୁ ସବୁ ବହୁତ ସାରା ଦିନକୁ ଦିନ ଭିଡ଼ିଓ ପଡ଼ୁଛି, ତ ପିଲାମାନେ ଭିଡ଼ିଓ ଅନୁସାରେ ବି କମ୍ପେୟାର କରୁଛନ୍ତି ନା ଏଇଟା ଯିବି ସେଇଟା, ଯେଉଁଟା ହାଇ ରହୁଛି ବେଶୀ ପିଲା ଡିମାଣ୍ଡ ସେଥିରେ କରୁଛନ୍ତି, ସେଥିରେ ପୋଷ୍ଟ ଫିଲ୍ଅପ୍ ବି ହେଇଯାଇଥାଉଛି, ତ ପିଲାଙ୍କର ଅଧିକ ଡିମାଣ୍ଡ ସେଥିରେ ହିଁ ଥାଏ।
କମ୍ପେୟାର କରୁଛନ୍ତି, ତାଙ୍କର ମିନିମମ୍ କ୍ୱାଲିଫିକେସନ୍, ତାଙ୍କର ହାଇଟ୍, ତାଙ୍କର ନଲେଜ ଦେଖିକି କିମ୍ବା ଏକ୍ସପିରିଏନ୍ସ ଦେଖିକି ଆମେ ତାଙ୍କ ସାଲାରୀଟା ଡିଟେଲ୍ସ କହିଦେଇପାରିବୁ, ବୁଝିପାରିଲେ?
ସେମାନେ କଣ୍ଟାକ୍ଟ କରି ସେମାନେ କଣ୍ଟାକ୍ଟ କରିକି ଜାଣିପାରିବେ ପିଲା ଗୁଡ଼ା।
ହଁ, କିନ୍ତୁ ବହୁତ ଭଲ ପ୍ୟାକେଜ୍ ସାଲାରୀ ରହୁଛି। ଜଣେ ପରିବାର ପୋଷିକି ଆରାମସେ ଦୁଇ ପଇସା ଭଲ ସେଭିଂ କରିପାରିବ ଇଣ୍ଡଷ୍ଟ୍ରି ଆଉ ମାଇନ୍ସ ସେକ୍ଟରରେ।
କରିପାରିବ ସାର୍।
ସବୁ ପିଲା ବି ଜାଣିଛନ୍ତି, ଯିଏ ସିକ୍ୟୁରିଟି ଲାଇନ୍ ଏକ୍ସପିରିଏନ୍ସ ଥାଆନ୍ତି ସେମାନେ ଜାଣିଥାନ୍ତି ଏଇଭଳିଆ ପ୍ୟାକେଜ୍ ସାଲାରୀ ମିଳେ ବୋଲି।
ଓକେ ସାର୍, ରହିବା ଆଉ ଖାଇବା ପାଇଁ କ'ଣ କେମିତି କ'ଣ ସୁବିଧା ରହୁଛି ସାର୍?
ରହିବା ପାଇଁ ତ ସେ ଜାଗାରେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହୁଛି। ମାର୍ବଲ ପକା ରୁମ୍ ଦେଇଛନ୍ତି, ଲାଟ୍ରିନ୍ ବାଥରୁମ୍ ସବୁ କିଛି ସୁବିଧା ରହୁଛି। ଖାଇବା ପାଇଁ ତ କ୍ୟାଣ୍ଟିନ୍ ସୁବିଧା କରାହେଇଛି ଅଲରେଡ଼ି। କମ୍ପାନୀ ସିକ୍ୟୁରିଟି ପାଇଁ କ୍ୟାଣ୍ଟିନ୍ ଅଲରେଡ଼ି କରିଦେଇଛନ୍ତି କ୍ଲିଅରଲି।
Okay sir.
ହେଲା, ସେ ଜାଗାରେ କେଉଁଠି ରହିବା ଖାଇବା ପାଇଁ କୌଣସି ପ୍ଲାଣ୍ଟ ଇଣ୍ଡଷ୍ଟ୍ରି କିମ୍ବା ମାଇନ୍ସ ଲାଇନ୍ରେ କେବେ ଅସୁବିଧା ନଥାଏ ସେ ଜାଗାରେ।
ଓକେ ସାର୍, ମାନେ ପିଲାମାନଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ରହୁଛି।
ରହୁଛି।
ତ ସାର୍, ଏଥିରେ ପୁଅ ପିଲାମାନେ ବି ଆସିକି କାମ କରିବେ, ଝିଅ ପିଲାମାନେ ବି ଆସିକି କାମ କରିପାରିବେ ନା କ'ଣ ସାର୍?
ହଁ, ନାଇଁ, ବଡ଼ବିଲ ଇଣ୍ଡଷ୍ଟ୍ରି ସେକ୍ଟର ଯେହେତୁ ମାଇନ୍ ସେକ୍ଟର, କେବଳ ପୁଅ ପିଲାଙ୍କ ପାଇଁ ଏ ଜାଗାରେ ରିକ୍ୱାରମେଣ୍ଟ ନେବା, ଝିଅ ପିଲାଙ୍କ ପାଇଁ ସେଫ୍ ନୁହଁ ସେ ଜାଗାଟା। ସେଥିପାଇଁ ତାଙ୍କୁ ପୁଅ ପିଲାମାନଙ୍କୁ ନିଯୁକ୍ତି ନେଇଯିବା।
ପୁଅ ପିଲାଙ୍କ ପାଇଁ ନିଯୁକ୍ତି ରହୁଛି। ତ ସାର୍, ପିଲାମାନେ ଯାହାର କଟକ ଯେଉଁଟା ଯେଉଁ କଟକ ନାହିଁ ସାର୍, ଏଇଟା ଯେଉଁ କେନ୍ଦୁଝର ବଡ଼ବିଲ କହିଲେ, ତ କେନ୍ଦୁଝର ବଡ଼ବିଲ ପିଲା ବି କାମ କରିପାରିବେ ନା ଅନ୍ୟ ଡିଷ୍ଟ୍ରିକ୍ଟ ପିଲା sir?
ହଁ, କେନ୍ଦୁଝରର ଏଭ୍ରି District, କାହିଁକିନା କେନ୍ଦୁଝର ବଡ଼ବିଲ ଗୋଟେ ସାଇଡ଼୍ରେ ରହୁଛି। ଆପଣ କେନ୍ଦୁଝର ଜିଲ୍ଲାର ଯେକୌଣସି ପିଲା, କେନ୍ଦୁଝର, ମୟୂରଭଞ୍ଜ, ବାରିପଦା, ଏପଟ ଲୋକେସନ୍ ସବୁ ପାଖ ହେବ। ଭଦ୍ରକ, ବାଲେଶ୍ୱର ତାଙ୍କର ସବୁ ପାଖ ହେବ।
Okay sir.
ବେସିକାଲି ପିଲା କେନ୍ଦୁଝର ପିଲା, ବାରିପଦା ପିଲା, ଏମାନେ ସବୁ ଆସନ୍ତି ବେସିକାଲି ବଡ଼ବିଲ ସାଇଡ଼୍ରେ ପୋଷ୍ଟିଂ କରିବା ପାଇଁ।
Okay sir.
ହଁ।
ଓକେ ସାର୍, ମାନେ ସେମାନଙ୍କ ପାଇଁ ପୋଷ୍ଟିଂ ଆଭେଲେବଲ୍ ରହୁଛି। ଆଉ ପିଲାମାନଙ୍କ କ'ଣ କ'ଣ ନର୍ମାଲ୍ ଡକୁମେଣ୍ଟ ଲାଗୁଛି ସାର୍?
ନର୍ମାଲ ପିଲାଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର 10th pass କିମ୍ବା 10th fail certificate, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ, ଏତିକି। ପୋଲିସ ଭେରିଫିକେସନ୍ ଆପଣ ନିଜେ ବନେଇଥିଲେ ଭଲ, ନହେଲେ ଆମେ ଆସିଲେ ଏଠି ବନେଇଦେବୁ। ଏତିକି ଡକ୍ୟୁମେଣ୍ଟ ଥିଲେ ଆପଣ ସିଧାସଳଖ ଆସିବେ, ବ୍ୟାଗ୍ ତ ଧରିକି ଆସିଥିବେ, ଡାଇରେକ୍ଟଲି ଆପଣଙ୍କ ଜଏନିଂ ଫିସ୍ ଯାହା ରହୁଛି ଆପଣ ଡିପୋଜିଟ୍ କରିବେ, ତା ସହିତ ଜଏନିଂ କରିବେ।
ଏମାନଙ୍କ କ'ଣ ଟ୍ରେନିଂ ରହୁଛି ସାର୍?
ଟ୍ରେନିଂ କିଛି ନାହିଁ, ଅନ୍ ଜବ୍ ଟ୍ରେନିଂ ଡ୍ୟୁଟି ଉପରେ ତାଙ୍କର 2 ଡେଜ୍ ଥାଏ, ଯେଉଁଟାକି ଡ୍ରେସ୍ ପିନ୍ଧିକି ପିଲା ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଭିଜିଟ୍ କରିବ, ଜାଣିବ ସବୁ କିଛି, କ'ଣ କାମ କ'ଣ ନାହିଁ ଡିଟେଲ୍ସ ଦେଖିବ। ସେ ପାଖରେ ଯେଉଁ ସିକ୍ୟୁରିଟି ଭାଇମାନେ ଥିବେ ତାଙ୍କ ସହିତ ମିଶିବ, କଥା ହେବ।
ପଚାରିକି କରିକି ସେ କାମ ଷ୍ଟାର୍ଟ କରିବେ।
ହଁ, ସେଇଟା ୱାନ୍ ଟାଇପ୍ ହେବ। ଅନ୍ ଜବ୍ ଟ୍ରେନିଂରେ ସେମାନେ ବୁଲନ୍ତି, ପ୍ଲାଣ୍ଟ ଦେଖନ୍ତି ସବୁ କିଛି।
ଓକେ ସାର୍, ଠିକ୍ ଅଛି। ତ ସାର୍, ଏମାନଙ୍କ ପାଇଁ କମ୍ପାନୀ ତରଫରୁ ଯେମିତିକି ହେଲା ଆମେ ତ ସବୁ କିଛି ଡିଟେଲ୍ସ ବୁଝେଇ ଦେଇଛେ, ଯଦି ଆଉ କିଛି ଯେମିତି ପିଲାମାନଙ୍କର ଡାଉଟ୍ ଅଛି ତାହେଲେ କଣ୍ଟାକ୍ଟ ସେକ୍ସନରେ କଣ୍ଟାକ୍ଟ କରିପାରିବେ, ନଚେତ୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବେ ଆମେ ଜାଣିବା ସାର୍, ଯେଉଁମାନେ ସୁପରଭାଇଜିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ଏଇ sector sir.
Plant ଏରିଆରେ ଯେଉଁମାନେ ସୁପରଭାଇଜର କାମ କରିଥିବେ, ନର୍ମାଲ ଯେକୌଣସି ଆପାର୍ଟମେଣ୍ଟ ସେକ୍ଟର କିମ୍ବା ଛୋଟ ଛୋଟ ସପିଂ ମଲ୍ କିମ୍ବା ଷ୍ଟୋରରେ, ଏସବୁ ଲାଇନ୍ରେ ସୁପରଭାଇଜର କରିଥିବା ପିଲା ପ୍ଲାଣ୍ଟ ଲାଇନ୍ରେ ଟିକେ କଷ୍ଟ ହେବ। ତ Specially ଯେଉଁମାନେ ବଡ଼ ବଡ଼ ସେକ୍ଟରରେ କିମ୍ବା IT sector ହେଉ କିମ୍ବା ତୁମର ପ୍ଲାଣ୍ଟ ସେକ୍ଟର ହେଉ କି ଇଣ୍ଡଷ୍ଟ୍ରି ମାଇନ୍ ସେକ୍ଟର, ଏମାନେ କାମ କରିଥିବେ, ତାଙ୍କ ପ୍ରିଭିୟସ୍ ସାଲାରୀ ଯାହା ଥିବ, ତାଠୁ ଅଧିକା ସାଲାରୀ ଏମାନଙ୍କୁ ମିଳିବ।
Okay sir.
ସେଥିପାଇଁ ଏକ୍ସପିରିଏନ୍ସ ପିଲା ଦରକାର, ଯେଉଁଟାକି ସବୁ ସିକ୍ୟୁରିଟି ଗାର୍ଡ଼ର କାମ କରୁଥିବ ଆଇଦର ଇଣ୍ଡଷ୍ଟ୍ରି ଲାଇନ୍ରେ, ତାକୁ ସୁପରଭାଇଜର ନେଇପାରିବା, କିମ୍ବା ସୁପରଭାଇଜର ଲାଇନ୍ରେ ଆଗରୁ କାମ କରୁଥିବା ଇଣ୍ଡଷ୍ଟ୍ରି ଲାଇନ୍ରେ ପିଲା, ସେମାନଙ୍କୁ ସୁପରଭାଇଜର ପାଇଁ ନେଇପାରିବା।
ଓକେ ସାର୍, ନେଇପାରିବା ସାର୍। ତ ସାର୍, ଏମାନଙ୍କ ପାଇଁ ଡ୍ୟୁଟି ଆୱାର୍ସ କି ରହିବା ଖାଇବାର କ'ଣ କେମିତି ସବୁ ଫେସିଲିଟି ରହୁଛି ସାର୍?
ହଁ, ରହିବା ପାଇଁ ଆମର ରୁମ୍ ଫ୍ରି ଅଫ୍ କଷ୍ଟ ରହୁଛି କମ୍ପାନୀ ତରଫରୁ। ଖାଇବା ପାଇଁ ଆମର ସେ ଜାଗାରେ ବି ଖାଇବା ସୁବିଧା ଦିଆହେଇଛି ଅଲରେଡ଼ି, ଯେମିତିକି କ୍ୟାଣ୍ଟିନ୍, ମେସ୍, ସବୁ ପ୍ରକାର ସୁବିଧା କରାଯାଉଛି ହେଲା। କିନ୍ତୁ ଜଣେ ଯିଏ ସୁପରଭାଇଜର ଲାଇନ୍ରେ କାମ କରିଥିବ କିମ୍ବା ଜଣେ ଏଜୁକେଟେଡ଼ ପର୍ସନ୍ ହେଇଥିବ କିମ୍ବା ଜଣେ ମ୍ୟାଚୁରିଟି ପର୍ସନ୍, ମିନିମମ୍ 25 ବର୍ଷରୁ ଏବଭ ପିଲା ହେଇଥିବ, ଯିଏକି ଏକ୍ସପିରିଏନ୍ସ ଥିବ, ଜଣେ ମ୍ୟାଚୁରିଟି ପର୍ସନ୍ ହେଇଥିବ, ସେ ପିଲାକୁ ସେଠି ସ୍କ୍ରିନିଂ କରାଇକି, ଇଣ୍ଟରଭ୍ୟୁ କରାହେଇକି, ତାଙ୍କ ଡକୁମେଣ୍ଟେସନ୍ ଅପଡ଼େଟ୍ କରାହେଇକି ତାଙ୍କର ସୁପରଭାଇଜର ପୋଷ୍ଟିଂରେ ଦିଆହେଇଯିବ। ସୁପରଭାଇଜର ବହୁତ ଭଲ ପ୍ୟାକେଜରେ ତାଙ୍କୁ ଦିଆହେବ।
Okay sir.
Previous କମ୍ପାନୀରେ ଯାହା ସାଲାରୀ ଥିଲା, ତାଠୁ ଅଧିକା ବଢ଼ାଇକି ଏଥିରେ ଦିଆହେବ।
ଓକେ ସାର୍, ମାନେ କମ୍ପାନୀ ତରଫରୁ ମାନେ କହିବାକୁ ଗଲେ ସବୁ ପ୍ରକାର ଫେସିଲିଟି ମିଳୁଛି ପିଲାମାନଙ୍କୁ।
କିନ୍ତୁ ଏ ଜବ୍ ଯାହା ବି ସବୁ ରହୁଛି, ସବୁ ଓଡ଼ିଶା ପିଲାଙ୍କ ପାଇଁ। ଓଡ଼ିଶା ବାହାର ପିଲା ଆସିଲେ ଆମ ଲାଇନ୍ରେ ସେ କାମ କରିପାରିବେନି କି ଆଙ୍କୁ ରଖିକି ଆମର ବି ଲସ୍ ହେଇଯିବ।
ଓକେ ସାର୍, ଠିକ୍ ଅଛି। ମାନେ ସାର୍, ଯେଉଁମାନେ ଏବେ ପିଲାମାନେ ସୁପରଭାଇଜିଂ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ ସାର୍?
ଯେଉଁମାନେ ସୁପରଭାଇଜର ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବାୟୋଡାଟା ଦରକାର, ତା ସହିତ ତାଙ୍କର ଆଧାର card, bank passbook, matric certificate, +2 certificate, ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ PVR ଆଉ ପ୍ୟାନ୍ କାର୍ଡ଼। ଏତିକି ଡକୁମେଣ୍ଟ ଥିଲେ ପିଲାମାନେ ସିଧାସଳଖ ଆସିବେ, ଅଫିସ୍ ମାଧ୍ୟମରେ କଣ୍ଟାକ୍ଟ କରିକି ଜଏନିଂ କରିପାରିବେ ସେ ଜାଗାରେ।
ବାସ୍, ଏତିକି ହେଲେ ହେଲା ପିଲାମାନଙ୍କ। ତ ସାର୍, ପିଲାମାନେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ତ ସିକ୍ୟୁରିଟି ସୁପରଭାଇଜର ଦୁଇଟା ଆମେ ବୁଝେଇଦେଲେ। ଏବେ ରହିଲା sir field officer.
Field officer, ହଁ, ଫିଲ୍ଡ ଅଫିସର ପାଇଁ ଦେଖନ୍ତୁ, ଯେଉଁମାନେ ସୁପରଭାଇଜର ଲାଇନ୍ରେ ଏକ୍ସପିରିଏନ୍ସ ଥିବେ କିମ୍ବା ଦୁଇ ତିନିଟା ଆମର କମ୍ପାନୀ ସେକ୍ଟର ହେଉ କିମ୍ବା ଯେକୌଣସି ସପିଂ ମଲ୍ ସେକ୍ଟର, କନଷ୍ଟ୍ରକ୍ସନ୍ ସେକ୍ଟରରେ ଏକ୍ସପିରିଏନ୍ସ ଥିବେ ଦୁଇ ତିନିଟା, ସେ ଦୁଇ ତିନିଟା ପିଲା ଯେଉଁ ଲାଇନ୍ରେ ଏକ୍ସପିରିଏନ୍ସ ରହିଥିବେ, ତାଙ୍କମାନଙ୍କୁ ଇଣ୍ଟରଭ୍ୟୁ କରାହେଇକିନା ତାଙ୍କୁ ଫିଲ୍ଡ ଅଫିସର, ଗୋଟେ ୟୁନିଟ୍ରେ କିମ୍ବା ଗୋଟେ ଲୋକେସନରେ ନିହାତି ଚାରି ପାଞ୍ଚଟା ୟୁନିଟ୍ ଥିବ।
Okay sir.
ସେ ଚାରି ପାଞ୍ଚଟା ୟୁନିଟ୍କି ସବୁ ସୁପରଭାଇଜରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ଜାଗାରେ କ'ଣ ନା ଫିଲ୍ଡ ଅଫିସର ନିଯୁକ୍ତି କରାଯାଏ।
Okay sir.
ତ ଫିଲ୍ଡ Officer ସେତିକି କାପାବିଲିଟି, ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର ଆଉ ସେତିକି ଏଜୁକେଟେଡ଼ ୱିଥ୍ ଏକ୍ସପିରିଏନ୍ସ ଥିବା ଆବଶ୍ୟକ।
Okay sir.
ସେ ପିଲାମାନଙ୍କ ପାଇଁ ଆମେ ଫିଲ୍ଡ ଅଫିସର ପାଇଁ ଦେଇପାରିବା ସେଇ ଜାଗାର, ଯେହେତୁ Industry ଆଉ ମାଇନ୍ସ ସେକ୍ଟର ରହୁଛି।
Okay sir. Okay sir. Okay sir, ମାନେ ପିଲାମାନଙ୍କ ପାଇଁ ଏବେ ଆମେ ସାର୍ ତିନିଟି ଯାକ ଡିସ୍କସନ୍ କଲେ, ପ୍ଲସ୍ ଏବେ ଯେଉଁଟା ଫିଲ୍ଡ ଅଫିସର, ସେମାନଙ୍କ ପାଇଁ ରହିବା ଖାଇବା ତାଙ୍କ ଡକୁମେଣ୍ଟ କ'ଣ ଲାଗୁଛି ସାର୍?
ହଁ, ତାଙ୍କମାନଙ୍କ ରହିବା ପାଇଁ ପର୍ସନାଲ୍ ରୁମ୍ ଦିଆଯିବ ତାଙ୍କୁ, ଅଫିସ୍ ତରଫରୁ ଅଲରେଡ଼ି ରୁମ୍ ପାଇବେ। ତା ସହିତ ସେ ୟୁନିଟ୍ ୟୁନିଟ୍ ଭିଜିଟ୍ କରିବେ, କମ୍ପ୍ଲେନ୍ କିଛି ହେଲା ସେଟା ସର୍ଟ ଆଉଟ୍ କରିବେ, କ୍ଲାଏଣ୍ଟ ସହିତ ଡିଲିଂ ଭଲ ରଖିବେ।
ଓକେ ସାର୍।
ତା ସହିତ ସିକ୍ୟୁରିଟି ଗାର୍ଡ଼ମାନଙ୍କର କିମ୍ବା ସୁପରଭାଇଜର କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ରହିବା ଖାଇବା ସବୁଥିରେ, ହଁ, ଏମର୍ଜେନ୍ସି କିଛି ଅସୁବିଧା ହେଲା, କିଛି କିଛି ଗଣ୍ଡଗୋଳ ହେଲା, ସେସବୁଥିରେ ବି ସେମାନେ ହସ୍ତକ୍ଷେପ କରିବେ, ଡିଟେଲ୍ସ କ୍ଲିୟର ଲୋକଙ୍କୁ ବୁଝେଇବେ।
ଏମର୍ଜେନ୍ସି କିଛି କିଛି ହେଲେ ସେମାନେ। Okay sir.
ଏସବୁ ସେକ୍ଟରରେ ତାଙ୍କର ଫାଷ୍ଟ ବେସିକାଲି ୱାର୍କ ରହିବ। ତା ସହିତ ସାଲେରୀ ବହୁତ ଭଲ ସହିତ ଡ୍ୟୁଟି 8 ଘଣ୍ଟା 26 ଦିନ ଡ୍ୟୁଟି ତାଙ୍କର ରହିବ। ୱିକଲି ଗୋଟେ ଛୁଟି ପାଇବେ, କିନ୍ତୁ ଗାର୍ଡ଼ ସୁପରଭାଇଜର ମାନଙ୍କ ପାଇଁ ଛୁଟି ନାହିଁ।
Okay sir.
ଛୁଟି ନେଇପାରିବେ ସେମାନେ ଚାହିଁଲେ।
Okay sir, ଠିକ୍ ଅଛି।
ହଁ।
ପିଲାମାନଙ୍କ ଡକୁମେଣ୍ଟ କ'ଣ ରହୁଛି ସାର୍, ଯେଉଁମାନେ ଫିଲ୍ଡ ଅଫିସର କରିବେ?
ଡକୁମେଣ୍ଟ ତାଙ୍କର ରେଜ୍ୟୁମ୍ ଦରକାର, ତା ସହିତ ଆଧାର card, certificate, minimum +2, +3 ଯାହା ବି ତାଙ୍କର ଥିବ ମାଟ୍ରିକ ପରେ, ତାର ଜେରକ୍ସ ଦରକାର, ବ୍ୟାଙ୍କ ପାସବୁକ୍ ଫଟୋ, ପୋଲିସ ଭେରିଫିକେସନ୍, ଏଇସବୁ ଜିନିଷ ଉପରେ ତାଙ୍କର ଦରକାର।
ଓକେ ସାର୍। ଏତିକି ହେଲେ ପିଲା ଆରାମସେ କାମରେ ଲାଗିପାରିବେ ସାର୍।
ହୁଁ।
ଆଉ ରହିଲା ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛ ଭିଡ଼ିଓ ଏପର୍ଯ୍ୟନ୍ତ, ତ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ ମୁଁ ଉମିଦ କରୁଛି। ଆଉ ଆପଣମାନଙ୍କୁ ସାର୍ ବହୁତ ଭଲ ଭାବରେ ବୁଝେଇଥିବେ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ ନିହାତି ଭାବରେ। ଆପଣମାନେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ ଆଉ କେଉଁଝର ବଡ଼ବିଲରେ କେଉଁ କେଉଁମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଚାହୁଁଛ ନିଯୁକ୍ତି, ତାହେଲେ କମେଣ୍ଟ ସେକ୍ସନ ନିହାତି ଭାବରେ ଜଣେଇବ, କାହିଁକିନା ଆପଣମାନଙ୍କ ବହୁତ ସାରା କମେଣ୍ଟ ଏବେ ଆସିବାର ବନ୍ଦ ହେଇସାରିଛି। ଆଗକୁ ବହୁତ ସାରା କମେଣ୍ଟ ଆସୁଥିଲା, ଆପଣମାନେ କୋଶ୍ଚିନ୍ ପଚାରୁଥିଲେ, କିନ୍ତୁ ଏବେ ଟିକେ କମିଯାଇଛି। ନିହାତି ଭାବରେ ଆପଣମାନେ ପଚାରିପାରିବେ, ନିହାତି ରିପ୍ଲାଏ ମିଳିବ। ତା ସହିତ ତା ରିଲେଟେଡ଼ ଉପରେ ଭିଡ଼ିଓ ବି ନେଇକି ଜଲ୍ଦି ଜଲ୍ଦି ଆମେ ଆସିବୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।